ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କା। ଯେଉଁମାନଙ୍କ ପରିବାରରୁ ଲୋକଙ୍କର ମୃତ୍ୟୁ ହୋଇଛି, ସେଇମାନଙ୍କ ପରିବାରକୁ କେନ୍ଦ୍ର ସରକାର ଦେଲେ 10 ଲକ୍ଷ ଟଙ୍କାର ସହାୟତା ରାଶି। ଖାଲି ସେତିକି ନୁହେଁ, ଗୁରୁତର ଆହତମାନଙ୍କୁ 2 ଲକ୍ଷ ଏବଂ ସାମାନ୍ୟ ଆହତମାନଙ୍କୁ ମିଳିବ 50,000 ଟଙ୍କାର ସହାୟତା ରାଶି। ଏମିତି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଘଟଣାର ତଦନ୍ତ କରି ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ତାକୁ ମଧ୍ୟ ନିରୀକ୍ଷଣ କରିଛନ୍ତି। ପ୍ରତିଟି ସମୟରେ ପଚରାଉଚରା କରୁଛନ୍ତି ଉଦ୍ଧାର କାର୍ଯ୍ୟକୁ ନେଇ। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପୁରା ତିନିଟି ବଗି ଭାଙ୍ଗି ଯାଇଛି। ଦୁର୍ଘଟଣାରେ ପୁରା ଟ୍ରେନ୍ଟି କ୍ଷତିଗ୍ରସ୍ତ ହୋଇଛି। 400ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ତେବେ ଉଦ୍ଧାର କାର୍ଯ୍ୟ ପୁରା ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। 100ରୁ ଅଧିକ ଆମ୍ବୁଲାନ୍ସ ଏବଂ 50ଟି ବସ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ତେବେ ଡାକ୍ତରଖାନାରେ ଆଉ ବେଡ୍ ନାହିଁ, ସେଥିପାଇଁ ଗୁରୁତରମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଡାକ୍ତରମାନେ ପୁରା ଫୁଲ୍ ଫେଜ୍ରେ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଚିକିତ୍ସାରେ ଯେମିତି କୌଣସି ଅବହେଳା ନ ହୁଏ, ସେଥିପାଇଁ ଘଟଣାସ୍ଥଳରେ ଏସ୍ଆର୍ସି ଏବଂ ଜିଲ୍ଲାପାଳ ନିୟୋଜିତ ରହିଛନ୍ତି। ସୋରରୁ ସୁମନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।